ଅନ୍ଧାର କିଟମିଟ ରାସ୍ତା, ଟ୍ରଲିରେ ପତ୍ନୀଙ୍କର ମୃତଦେହ। ଆଉ ପତ୍ନୀଙ୍କର ମୃତଦେହକୁ 5 କିଲୋମିଟର ଟ୍ରଲିରେ ନେଇଯାଉଛନ୍ତି ସ୍ୱାମୀ। ନା ମିଳିଲା ଆମ୍ବୁଲାନ୍ସର ସହାୟତା, ନା ମହାପ୍ରଣୟନ ସେବା। ସ୍ୱାସ୍ଥ୍ୟ ସେବାର ବିକଳ ଓ ଅଭାବନୀୟ ଚିତ୍ର ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରୁ ଆସିଛି। ସୋର ବ୍ଲକ ଦଇଶୁଳା ପଞ୍ଚାୟତ ଛଫୁଲିଆ ଗାଁର ଗୁରୁବାର ସିଂଙ୍କ ସ୍ତ୍ରୀ ମମତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିବାରୁ ପରିବାର ଲୋକେ ଶୁକ୍ରବାର ଅପରାହ୍ନରେ ସୋର ଡାକ୍ତରଖାନାକୁ ଆଣିଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମମତାଙ୍କର ସନ୍ଧ୍ୟାରେ ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ମୃତଦେହ ନେବାକୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ସେମାନେ ମୃତଦେହ ନେବେ ନାହିଁ ବୋଲି ଆମ୍ବୁଲାନ୍ସ କର୍ମଚାରୀ କହିଥିଲେ। ଏହାପରେ ଘରୋଇ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଗୁରୁବାର ସିଂ। ହେଲେ ଘରୋଇ ଆମ୍ବୁଲାନ୍ସ 1500 ଟଙ୍କା ଦେଲେ ହିଁ ଯାଇ ମୃତଦେହ ନେବ ବୋଲି କହିଥିଲା। ଗୁରୁବାର ସିଂଙ୍କ ପାଖରେ ଏତେ ଟଙ୍କା ଦେବା ସମ୍ଭବ ନଥିଲା। ଶେଷରେ ନିଜର ପତ୍ନୀଙ୍କର ମୃତଦେହକୁ ଟ୍ରଲିରେ 5 କିଲୋମିଟର ନେଇଯାଇଥିଲେ। ଏଭଳି ଅଭାବନୀୟ ଘଟଣା ପୁରା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ପାଲଟି ଯାଇଛି। ଯିଏ ଦେଖୁଛି ସିଏ କହୁଛି, ପତ୍ନୀଙ୍କର ଭଲ ପାଇବା ଓ ଅଗାଢ଼ ବିଶ୍ୱାସରେ ସବୁକିଛି ସମ୍ଭବ ହୋଇଥାଏ। ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀର କର୍ତ୍ତବ୍ୟ ଆଗରେ ସବୁକିଛି ଫିକା ପଡ଼ିଯାଇଛି। ଯେତେ ଅନ୍ଧାର ବାଟ ହେଉନା କାହିଁକି, ଭଲ ପାଇବାରେ ବିଶ୍ୱାସ ଥିଲେ ସବୁକିଛି ସମ୍ଭବ ହୋଇପାରିଥାଏ। ଅର୍ଥର ଆବଶ୍ୟକତା ପଡ଼େନି, ସବୁକିଛି ଠିକ୍ ହୋଇଯାଇଥାଏ। ବାଲେଶ୍ୱର ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।